ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। 80% ସଂକ୍ଷିପ୍ତ ପ୍ରଶ୍ନ, 50% ମଲ୍ଟିପୁଲ୍ ଚଏସ୍, 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଯୋଜନା, ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେଲା ସିଏଚ୍ଏସ୍ଇ। ମେଡିକାଲ ପାଠପଢ଼ା ଫି ବୃଦ୍ଧିକୁ ଚାରିଆଡ଼ୁ ବିରୋଧ। ଫି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଓଡ଼ିଶା ଅଭିଭାବକ ମହାସଂଘ। ସୁପର ସ୍ପେଶାଲିଷ୍ଟ ପାଠ୍ୟକ୍ରମ ପାଇଁ 49%, ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମ ପାଇଁ 27.8% ଫି ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗନବାଡ଼ିରେ ଖେଳ ପାଠ ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲରେ ପ୍ଲେ ଶ୍ରେଣୀର ପାଠପଢ଼ା। ଆସନ୍ତା ବର୍ଷ 5000 ଅଙ୍ଗନବାଡ଼ିରେ ଖୋଲିବ ପ୍ଲେ ଶ୍ରେଣୀ। 3 ବର୍ଷ ମଧ୍ୟରେ 21,000 ଅଙ୍ଗନବାଡ଼ିରେ ସ୍ଥାପନ ଲକ୍ଷ୍ୟ। ଆଜିଠାରୁ ପ୍ଲେ ସ୍କୁଲ ପାଠ୍ୟକ୍ରମ ପ୍ରସ୍ତୁତ କରିବ ଏସ୍ସିଇଆରଟି। ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ଏଥିଲାଗି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଦିଗହରା ବିଶ୍ୱବିଦ୍ୟାଳୟ କ୍ୟାରିୟର କାଉନସେଲିଂ ସେଲ୍। ଡିଗ୍ରୀ କଲେଜରେ ବନ୍ଦ ପଡ଼ିଛି କାଉନସେଲିଂ ସେଲ୍। ଉଚ୍ଚଶିକ୍ଷିତ ହୋଇ ବି ପିଲାଙ୍କୁ ମିଳୁନି ନିଯୁକ୍ତି ସୁଯୋଗ। ଅନଲାଇନ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଲାଗି ଶିକ୍ଷାବିତ୍ଙ୍କ ପରାମର୍ଶ। ଅପଡେଟ୍ ରହିଛି, 2000 ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଜମି ପଟ୍ଟା। 31 ସୁଦ୍ଧା ଆଉ 4000 ଶିକ୍ଷାନୁଷ୍ଠାନକୁ ମିଳିବ। ଭିତ୍ତିଭୂମି ବିକାଶରେ ହେବ ସହାୟକ। ସର୍ବାଗ୍ରେ ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲା। ଆପ୍ଲିକେସନଟି ରହିଛି entrance examination for class 6 for the session 2022-23। Eklavya model residential ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ର ଆପ୍ଲିକେସନ୍ ଆସିଯାଇଛି। ଇଏ ରହିଛି ଆପ୍ଲିକେସନ୍ ଫର୍ମାଟଟି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରରୁ ନୋଟିସ୍। ନୋଟିସ୍ ନମ୍ବର ରହିଛି 886, ଡେଟେଡ୍ ରହିଛି 7/3/2022। ନୋଟିସ୍ଟି ରହିଛି, "It is hereby notified that the form fill up for UG and PG program will be held as per the schedule given below." ତ ୟୁଜି ଏବଂ ପିଜି ପ୍ରୋଗ୍ରାମର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ଟି ଜାରି କରାଯାଇଛି। ତ all eligible students of master degree programs first ଏବଂ ଥାର୍ଡ଼ ସେମିଷ୍ଟାର ପାଇଁ ଡେଟ୍ ରହିଛି ଫର୍ମ ଫିଲ୍ଅପ୍ର 8/3/2022ରୁ 17/3/2022 ଏବଂ all eligible students of bachelor degree program first, third ଏବଂ ଫିଫ୍ଥ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି 8/3/2022ରୁ 17/3/2022। The term end examination December 2021 shall be held from 18/4/2022ରୁ 4/5/2022 in offline mode. ତ ଟର୍ମ ଏଣ୍ଡ ଡିସେମ୍ବର 2021ର ଟର୍ମ ଏଣ୍ଡ ଏକ୍ଜାମିନେସନ୍ଟି 18/4/2022ରୁ ଆରମ୍ଭ ହେବ ଏବଂ ସରିବ 4/5/2022 ଏବଂ ଏହି ପରୀକ୍ଷାଟି ଆମର ଅଫଲାଇନ୍ ମୋଡ଼୍ରେ କରାଯିବ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଶିକ୍ଷା ମନ୍ତ୍ରାଳୟ ତରଫରୁ ସମସ୍ତଙ୍କୁ ସତର୍କ କରାଯାଇଛି। ନକଲି ୱେବସାଇଟ୍ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଲା ଶିକ୍ଷା ମନ୍ତ୍ରାଳୟ, ସତର୍କ ରହିବାକୁ ଦେଲା ପରାମର୍ଶ। ଶିକ୍ଷା ମନ୍ତ୍ରାଳୟର ବିଭିନ୍ନ ଯୋଜନା ସହ ମେଳ ଖାଉଥିବା କେତେକ ୱେବସାଇଟ୍ ଯେପରିକି www.sarvashiksha.online, samagra.shikshaabhiyan.co.in, shikshaabhiyan.org.in ଜରିଆରେ ନିରୀହ ଆବେଦନକାରୀମାନଙ୍କ ଠାରୁ ଠକିବା ଲାଗି ଉଦ୍ୟମ କରାଯାଉଥିବା ମନ୍ତ୍ରାଳୟର ଦୃଷ୍ଟିଗୋଚର ହୋଇଛି। ଆଶାୟୀ ପ୍ରାର୍ଥୀମାନଙ୍କୁ ଏସବୁ ୱେବସାଇଟ୍ ଜରିଆରେ ନିଯୁକ୍ତି ସୁଯୋଗର ପ୍ରଲୋଭନ ଦିଆଯାଉଛି। ୱେବସାଇଟ୍ର ଲେଆଉଟ୍, ବିଷୟବସ୍ତୁ ଏବଂ ଉପସ୍ଥାପନା ମୂଳ ୱେବସାଇଟ୍ ଭଳି ହୋଇଥିବାରୁ ଚାକିରି ଆଶାୟୀମାନେ ଠକାମିର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏସବୁ ୱେବସାଇଟ୍ ଜରିଆରେ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଲାଗି ଅର୍ଥ ମଧ୍ୟ ଆଦାୟ କରାଯାଉଥିବାର ଜଣାପଡ଼ିଛି। ଉପରୋକ୍ତ ୱେବସାଇଟ୍ ଗୁଡ଼ିକ ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଏବଂ ସାକ୍ଷରତା ବିଭାଗର ଦୃଷ୍ଟିକୁ ଆସିଥିବା ବେଳେ ଏପରି ଆହୁରି କିଛି ୱେବସାଇଟ୍ ବା ସୋସିଆଲ ମିଡ଼ିଆ ଆକାଉଣ୍ଟ ଥାଇପାରେ, ଯାହା ମାଧ୍ୟମରେ ଚାକିରି ପ୍ରତିଶ୍ରୁତି ଦିଆଯାଇ ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ଅର୍ଥ ଦାବି କରାଯାଉଥିବ। ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ପରାମର୍ଶ ଦିଆଯାଉଛି ଯେ ଚାକିରି ପାଇଁ ଆବେଦନ କରିବା ସମୟରେ ଏପରି ୱେବସାଇଟ୍ ଠାରୁ ସତର୍କ ରହିବା ଆବଶ୍ୟକ। ଜନସାଧାରଣ ଯେକୌଣସି ୱେବସାଇଟ୍ରେ ଆବେଦନ କରିବା ପୂର୍ବରୁ ନିଜର ହିତରକ୍ଷା ନିମନ୍ତେ ସେହି ୱେବସାଇଟ୍ ଅସଲି କି ନକଲି ସେ ସମ୍ପର୍କରେ ସମ୍ପୃକ୍ତ ବିଭାଗଠାରୁ ବ୍ୟକ୍ତିଗତ ଅନୁସନ୍ଧାନ, ଟେଲିଫୋନ୍ କଲ୍, ଇମେଲ୍ ଜରିଆରେ ସୁନିଶ୍ଚିତ କରିବା ଆବଶ୍ୟକ। ଯେଉଁ ଲୋକମାନେ ଏସବୁ ୱେବସାଇଟ୍ରେ ଆବେଦନ କରିବେ, ସେମାନେ କୌଣସି ପ୍ରକାର ଠକାମିର ଶିକାର ହେଲେ ଏଥିପାଇଁ କେବଳ ସେହି ମାନେ ହିଁ ଦାୟୀ ରହିବେ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତ ବଡ଼ ଅପଡେଟ୍ଟି, ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ଲେଟର ନମ୍ବର ଅଛି 2584, ଡେଟେଡ୍ ଅଛି 8/3/2022। ଲେଟରଟି କରାଯାଇଛି to all DEOs cum DPC। Subject ଅଛି baseline assessment for class 1 to 5 student। Class 1ରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବେସଲାଇନ୍ ଆସେସମେଣ୍ଟ ଉପରେ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 1167, ଡେଟେଡ୍ ରହିଛି 4/3/2022, of T and SCERT, Odisha, Bhubaneswar. ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲିଠାରୁ ବା 9/3/2022ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବେସଲାଇନ୍ ଆସେସମେଣ୍ଟ ହେବାକୁ ଯାଉଛି। 9/3/2022ରେ ଲାଙ୍ଗୁଏଜ୍ ରହିଛି କ୍ଲାସ୍ 1 ଟୁ 5। 10 ତାରିଖରେ ରହିଛି ମ୍ୟାଥ୍ 1 ଟୁ 5 ଏବଂ 11 ତାରିଖ ରହିଛି ଇଂଲିଶ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି, "A hard copy of questions may be sent to all schools."
କୋଶ୍ଚିନ୍ ପେପର ଗୋଟିଏ ହାର୍ଡ଼ କପି ସ୍କୁଲରେ ପହଞ୍ଚିବା ନିହାତି ଆବଶ୍ୟକ, ସେଥିପାଇଁ ଡିଓଙ୍କୁ କୁହାଯାଇଛି। The headmaster may xerox the written question paper as per the enrollment in class 1 to 5 and make the assessment as per following schedule. ତ ଗୋଟିଏ ହାର୍ଡ଼ କପି ସ୍କୁଲରେ ପହଞ୍ଚିବା ଆବଶ୍ୟକ ଏବଂ ପରବର୍ତ୍ତୀ ସମୟରେ ସ୍କୁଲର ହେଡ଼ମାଷ୍ଟର ତାହାକୁ ଜେରକ୍ସ କରି ପରୀକ୍ଷାଟିକୁ ପରିଚାଳନା କରିବେ। The xerox of oral questions is not necessary. Oral question ଗୁଡ଼ିକ ଯାହା ରହିଛି ତାର ଜେରକ୍ସ ଆବଶ୍ୟକତା ନାହିଁ। The instructional design suggested for class 8 students may also be followed for class 1 to 5 students. ବର୍ତ୍ତମାନ ଦେଖିବା mark for each subject. Class 1 Odia 10 mark written ରହିଛି, ଓରାଲ୍ 10 ମାର୍କ, ଟୋଟାଲ୍ 20 ମାର୍କ। ମ୍ୟାଥ୍ ରହିଛି କ୍ଲାସ୍ ୱାନ୍ର 10 10 ମାର୍କ ରହିଛି ରିଟିନ୍ ଏବଂ ଓରାଲ୍, ଟୋଟାଲ୍ 20 ମାର୍କର। କ୍ଲାସ୍ 2 ଏବଂ 3 ଓଡ଼ିଆ 15 15, 30 ମାର୍କ ରହିଛି। ସେଇ କ୍ଲାସ୍ 2 ଏବଂ 3 ପାଇଁ ମ୍ୟାଥ୍ କୋଶ୍ଚିନ୍ ରହିବ ରିଟିନ୍ ଏକ୍ଜାମ୍ 15, ଓରାଲ୍ କୋଶ୍ଚିନ୍ ରହିଛି 15 ମାର୍କର, ଟୋଟାଲ୍ 30 ମାର୍କ। ତାପରେ ଦେଖିବା ଚତୁର୍ଥ ପଞ୍ଚମ ଓଡ଼ିଆ, ମ୍ୟାଥ୍ ଏବଂ ଇଂଲିଶ ରହିଛି 30 ମାର୍କ ଲେଖାଏଁ, ରିଟିନ୍ 20 ମାର୍କ ଏବଂ oral 10 mark. The expenditure incurred for making xerox of the question may be met out of composite grant or examination fund of the school. ତ ଜେରକ୍ସ ପାଇଁ କମ୍ପୋଜିଟ୍ ଗ୍ରାଣ୍ଟରୁ ଅର୍ଥ ଭରଣା କରାଯିବ। All the questions may be evaluated by 15/3/2022. 15/3/2022 ସୁଦ୍ଧା ସବୁ କୋଶ୍ଚିନ୍ର ଆନ୍ସର ସିଟ୍କୁ ଇଭାଲୁଏଟ୍ କରାଯିବ and to bridge the learning gap, necessary steps may be taken to design the instructional strategies to ensure each child's learning progress. For analysis of baseline assessment result of class 1 to 5 students, 10 numbers of format such format 1 ରହିଛି, 5 numbers of format for class 1 to 5 ପାଇଁ ରହିଛି, format 2 ଟି ରହିଛି, ସେଇ ପାଞ୍ଚଟି ରହିଛି class 1 to 5 ଛାତ୍ରଛାତ୍ରୀମାନଙ୍କ ପାଇଁ। Students are prepared by OSEPA. You are instructed to fill up these 10 formats and submit it to OSEPA by 17 March 2022. ତ ଯେଉଁ ଫର୍ମାଟ୍ ଗୁଡ଼ିକ ରହିଛି ତାହାକୁ 17 ମାର୍ଚ୍ଚ 2022 ସୁଦ୍ଧା ଫିଲ୍ଅପ୍ କରି ଓସେପାଙ୍କ ନିକଟରେ ସବମିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। The information in the prescribed format enclosed to be mail to this office in the email ID ମଧ୍ୟ ଦିଆଯାଇଛି, ତା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସବମିଟ୍ କରିବା ପାଇଁ କୁହାଯାଇଛି। Hope this assessment exercise helps the students and teachers to know the learning level of the learner. ବର୍ତ୍ତମାନ ଫର୍ମାଟ୍ ଗୁଡ଼ିକ ଦେଖିବା। ଫର୍ମାଟ୍ ୱାନ୍ଟି ରହିଛି for class 1, district wise consolidated information on baseline assessment of class 1 to 5 students. Class 1 ପାଇଁ ରହିଛି name of the district, total number of students having class 1, total enrollment of class 1, number of student appeared, total number of student did not appear. ତାପରେ ସେମ୍ ରହିଛି କ୍ଲାସ୍ 2 ପାଇଁ ରହିଛି, କ୍ଲାସ୍ 3 ପାଇଁ ରହିଛି, 4 ଏବଂ ଫିଫ୍ଥ କ୍ଲାସ୍ ପାଇଁ ରହିଛି। ତାପରେ ଦେଖିବା ଫର୍ମାଟ୍ 2ଟି କ'ଣ ରହିଛି। ଫର୍ମାଟ୍ 2 ରହିଛି for class 1, district wise consolidated information on baseline assessment for class 1 students. ତ ଡାଟା ରହିଛି name of the district, total number of student appeared in language, total number of students securing marks in language 1 to 10, 11 to 20, total number of student appeared in math, ସେଇ ସମାନ ରହିଛି total number of student appeared in English. English ତ ପ୍ରଥମ କ୍ଲାସ୍ ପାଇଁ ରହିଛି, ଚତୁର୍ଥ ପଞ୍ଚମ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ଏହାକୁ ଫିଲ୍ଅପ୍ କରି ସବମିଟ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ ଇଏ ରହିଛି, ଇଏ ତ ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି। ତା ଇଏ ରହିଛି sample scoring sheet for baseline assessment. ପୂର୍ବରୁ ଏ ବିଷୟରେ ମୁଁ ଆଲୋଚନା କରିସାରିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ବ୍ଲକ ଏଜୁକେସନ୍ ଅଫିସର ଖଇରାରୁ ଲେଟର। ଲେଟର ନମ୍ବର ଅଛି 609, ଡେଟେଡ୍ ଅଛି 4/3/2022। ଲେଟରଟି କରାଯାଇଛି to the headmasters of all government and government aided schools under Khaira block. Subject ଅଛି regarding school timing. School timing ଉପରେ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି letter number 33 dated 4/2/2022 of S and M department, Odisha, Bhubaneswar. Sir, Madam, with reference to the subject cited above, I am to state that the teaching hour of school is rescheduled from 10 a.m. to 1 p.m. from class 1 to 8. ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ ଆୱାର ରହିଛି 10ଟାରୁ 1 ପର୍ଯ୍ୟନ୍ତ। On the other hand, it is not mentioned to close the schools in 1 p.m. କିନ୍ତୁ ଅପରାହ୍ନ 1 ସମୟରେ ସ୍କୁଲ ବନ୍ଦ ହେବ ବୋଲି କିଛି ମେନସନ୍ ହେଇନାହିଁ। But it is seen that the teachers are leaving the schools just after. କିନ୍ତୁ ଦେଖିବାକୁ ମିଳୁଛି ଯେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟାଏ ପରେ ପରେ ସ୍କୁଲ ବନ୍ଦ କରିକି ଚାଲି ଯାଉଛନ୍ତି। Hence it is directed that all schools will open and the teacher will remain present up to 4 PM. ତ ଏଇଠାରେ ଅର୍ଡ଼ର ଦିଆଯାଇଛି ଯେ ସବୁ ସ୍କୁଲ ଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଟିଚରମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।